ଆଉ ଏପଟେ ନବୀନ ନିବାସରେ ଟିକେଟ କସରତ। ଅନୁଗୁଳ ତାଳଚେର ଆସନକୁ ନେଇ ଚାଲିଛି ଅଙ୍କକଷା। ଦୁଇ ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ରଜନୀକାନ୍ତ ସିଂଙ୍କୁ ନବୀନ ନିବାସ ଡକରା ହୋଇଥିଲା। ତାଙ୍କ ସହିତ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ରହିଥିଲେ। ଦୁଇ ଆସନରେ ଏପର୍ଯ୍ୟନ୍ତ ଟିକେଟ ଘୋଷଣା ହୋଇନଥିବାରୁ ଟିକେଟକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଦୁଇ ଆସନରେ ପ୍ରାର୍ଥୀ ଅଦଳବଦଳ ହେବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ନବୀନ ନିବାସରୁ ଫେରିବା ପରେ ବ୍ରଜ ପ୍ରଧାନ ଦେଇଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଟିକେଟ ସଂକ୍ରାନ୍ତରେ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ ନିଷ୍ପତ୍ତି। ତାଳଚେର ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପର୍ଯ୍ୟାୟକ୍ରମେ ତାଲିକା ଘୋଷଣା କରାଯାଉଛି। ଆଗକୁ ତାଳଚେର ସମ୍ପର୍କରେ ମଧ୍ୟ ଘୋଷଣା ହେବ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି, ଯାହା ନିଷ୍ପତ୍ତି ନେବେ ତାହା ଶେଷ ନିଷ୍ପତ୍ତି। ଟିକେଟ ଅଦଳବଦଳ ସଂକ୍ରାନ୍ତରେ କୌଣସି ସୂଚନା ନଥିବା କହିଛନ୍ତି ବ୍ରଜ।
ଆମେ ଆସିଥିଲୁ ଧନ୍ୟବାଦ ଜଣାଇବା ପାଇଁ। ଅନୁଦାନ ପାଇଥିଲୁ, ଚର୍ଚ୍ଚ ପାଇଁ ମାଗିଥିଲୁ, ଦେଇଛନ୍ତି। ଆମେ we are Christian church community, ତ ଭେରି ଗ୍ରେଟଫୁଲ୍ ତାଙ୍କର ସପୋର୍ଟ ପାଇଁ। ଆଉ ନବୀନ ବାବୁ ଠିଆ ହେଇଛନ୍ତି ଆମ ପାଖେ। ଆମେ ସେଇଟା କ'ଣ ଖୋଲାଖୋଲି କୁହାଯାଏ? ଆମେ ତ ଅଛୁ, ଆମେ ତ ନବୀନ ନିବାସରେ ଆସି ପହଞ୍ଚିଲୁ, ଆଉ ସାଙ୍ଗରେ ଛିଡ଼ା ହବୁ କ'ଣ?
ମୁଁ ଆସିଛି ଆମର ମଣ୍ଡଳୀ ପାଇଁ, ଚର୍ଚ୍ଚ ପାଇଁ। ଆଉ ନବୀନ ବାବୁ ଆମକୁ ସାଙ୍କସନ୍ କରିଦେଇଛନ୍ତି 1 କୋଟି, ଆଉ ସେଇଟାରେ ଆମର ଗୋଟେ ଚର୍ଚ୍ଚ ବନା ହେଉଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ସେଇଥିପାଇଁ ଆମେ ଧନ୍ୟବାଦ ଦେବା ପାଇଁ ଆସିଛୁ।
କଂଗ୍ରେସ ସରକାର ଆସିଲେ ମହିଳାଙ୍କୁ ସରକାରୀ କ୍ଷେତ୍ରରେ 50% ସଂରକ୍ଷଣ ଦେବା ନେଇ ଘୋଷଣା କରିଛି ଦଳ। ଆଉ ସାରା ଦେଶରେ ଜାତିଗତ ଜନଗଣନା କରିବ କଂଗ୍ରେସ। 30 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାର ମିଳିବ। ବରିଷ୍ଠ ନାଗରିକଙ୍କ ସହିତ ଦିବ୍ୟାଙ୍ଗମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେଭଳି ଗରିବ ପରିବାର ପାଇଁ ମହାଲକ୍ଷ୍ମୀ ଯୋଜନା ଆରମ୍ଭ ହେବ ବୋଲି କହିଛି କଂଗ୍ରେସ। ମହାଲକ୍ଷ୍ମୀ ଯୋଜନାରେ ଗରିବ ପରିବାରକୁ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରତିଶ୍ରୁତି ଦେଇଛି ଦଳ। ସେଭଳି 1 ଲକ୍ଷ ଟଙ୍କା ଦରମାରେ ଯୁବକଙ୍କୁ ନିଯୁକ୍ତି ସହିତ ଋଣ ଛାଡ଼ ପାଇଁ ଦଳ ଘୋଷଣା କରିଛି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପାଇଁ ଲିଗାଲ ଗ୍ୟାରେଣ୍ଟି ଦେବ କଂଗ୍ରେସ। ସାମାଜିକ ସୁରକ୍ଷା ଭତ୍ତା ମାସିକ 1000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦଳ ନିଜ ଇସ୍ତେହାରରେ ଘୋଷଣା କରିଛି। ସେଭଳି ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି ନେଇ ଦଳ ଦେଇଛି ପ୍ରତିଶ୍ରୁତି। ଇସ୍ତେହାରରେ କଂଗ୍ରେସ ସାମାଜିକ ଏବଂ ଆର୍ଥିକ ନ୍ୟାୟ ଉପରେ ମଧ୍ୟ ଜୋର ଦେଇଛି। ଯୁବ, ମହିଳା, ଗରିବ, ଶ୍ରମିକ ସମସ୍ତ ବର୍ଗର ଲୋକଙ୍କୁ ଖୁସ କରିବା ପାଇଁ ପ୍ରୟାସ କରିଛି ହାତ ପାର୍ଟି। କଂଗ୍ରେସ ତାର ଇସ୍ତେହାରକୁ ନ୍ୟାୟପତ୍ରର ନାଁ ଦେଇଛି। ଇସ୍ତେହାର ଘୋଷଣା କରିଛି ଏବଂ କଂଗ୍ରେସର ଇସ୍ତେହାର ଆସିବା ପରେ ତାକୁ ନେଇ ଜୋର ଚର୍ଚ୍ଚା। କାରଣ ଅତୀତରେ ମଧ୍ୟ ଆମେ ଦେଖିଛେ, କଂଗ୍ରେସ ବିଭିନ୍ନ ରାଜ୍ୟରେ ଏଭଳି ଇସ୍ତେହାର ପ୍ରକାଶ କରି ସରକାରକୁ ମଧ୍ୟ ଆସିଥିଲା। ତେଣୁ ବର୍ତ୍ତମାନ ସମୟରେ କଂଗ୍ରେସର ଇସ୍ତେହାର ଘୋଷଣା ପରେ ଚର୍ଚ୍ଚା ଅନେକ ଏବଂ କଂଗ୍ରେସ ଯାହା ସବୁ ଇସ୍ତେହାରରେ ଦେଇଛି ତାହା କେତେ ଦୂର ପୂରଣ ହେବ, ଯଦି ସରକାରକୁ ଆସେ କଂଗ୍ରେସ ପୂରଣ କରିପାରିବ କି, ତାକୁ ନେଇ ମଧ୍ୟ ନିଶ୍ଚୟ ତର୍ଜମା ହେବ। କିନ୍ତୁ ଆମେ ପ୍ରଥମେ ଆସନ୍ତୁ ଜାଣିନେବା କଂଗ୍ରେସ ନିଜ ଇସ୍ତେହାରରେ କ'ଣ ସବୁ କହିଛି ଏବଂ ଲୋକଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଇଛି। ମୋ ସହଯୋଗୀ ଗୌତମ ରହୁଛନ୍ତି, ଯିଏକି ବା କଂଗ୍ରେସର ଏଇ ଇସ୍ତାହାର ବା ନ୍ୟାୟ।